ଲୋକ ଦୌଡ଼ି ଦୌଡ଼ି ଫେରୁଛନ୍ତି କିନ୍ତୁ କାମ ହେଉନି, କମେଇ ହେଇକି ଆସୁଛନ୍ତି କିନ୍ତୁ କାମ ହେଉନି, ପଇସା ଖର୍ଚ୍ଚ କରିକି ଦୌଡ଼ିକି ଆସୁଛନ୍ତି, କାମ ସେମାନଙ୍କର ବନ୍ଦ ପଡ଼ିଛି। ଏସବୁ ଭିତରେ ସୁରେଶ ପୂଜାରୀ କହୁଛନ୍ତି ଯେ ବିଜେଡି ସରକାର ଯେହେତୁ ପୂର୍ବରୁ ଥିଲା, ଆଉ କିଛି ଲୋକ ଭାବୁଛନ୍ତି ଯେ ବିଜେଡି ସରକାର ଚାଲୁଛି, କେଉଁ କେଉଁ ନେତାଙ୍କ ପାଖକୁ ଯାଉଛନ୍ତି ରିପୋର୍ଟ ମଧ୍ୟ ଅଛି, ଏବଂ ଏସବୁ ଭିତରେ କ୍ଷମତାରୁ ଯିବା ସେମାନଙ୍କର ହଜମ ହେଉନି, କେଉଁ କେଉଁ ନେତାଙ୍କ ପାଖକୁ ଯାଉଛନ୍ତି ରିପୋର୍ଟ ଅଛି। ଏ କଥା ସେମାନେ ଅମଲା କର୍ମଚାରୀଙ୍କୁ ନେଇ କହିଛନ୍ତି। କ୍ଷମତାରୁ ଯିବା ପରେ ହଜମ ହେଉନି ବିଜୁ ଜନତା ଦଳର ଏମାନଙ୍କର ବି, ଆଉ ଅମଲାଙ୍କୁ ଆନ୍ଦୋଳନ କରାଇ ସରକାରଙ୍କୁ ଅପଦସ୍ଥ କରିବା ପାଇଁ ଚାହୁଁଛନ୍ତି। ଆଉ ଅମଲା ସଂଘର କିଛି ନେତା ବିଜୁ ଜନତା ଦଳ ଦ୍ୱାରା ପରିଚାଳିତ ହେଉଥିବା କହୁଛନ୍ତି ମନ୍ତ୍ରୀ। ଅମଲା ସଂଘର ସମସ୍ତ ସଦସ୍ୟ ସଦସ୍ୟା ରାଜସ୍ୱ ପରିବାରର, କିନ୍ତୁ ପରିବାରର ମୁରବୀ ଭାବରେ ସେମାନଙ୍କର ଦାବି ଶୁଣିବାର ମୋ ଦାୟିତ୍ୱ। ପରିବାର ଲୋକ ବୋଲି ଆମେ ଅସ୍ତ୍ର ବ୍ୟବହାର କରୁନାହୁଁ, ଯଦି ସୁଧୁରିବେ ନାହିଁ ତାହେଲେ ନିଷ୍ପତ୍ତି ନେବୁ, ଏକଥା ମଧ୍ୟ ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି। ସରକାରଙ୍କ ପାଖରେ ବହୁତ ବଡ଼ ଅସ୍ତ୍ର ଅଛି, ଆଉ ସେଇ ଅସ୍ତ୍ରକୁ ସେମାନେ ସମ୍ଭାଳି ପାରିବେ ନାହିଁ, ଏକଥା ମନ୍ତ୍ରୀ କହିକି ଖୋଦ୍ ଚେତାବନୀ ଦେଇଛନ୍ତି ସେ ଅମଲା ସଂଘର କର୍ମଚାରୀମାନଙ୍କୁ ଆଉ ସେମାନଙ୍କର ନେତାମାନଙ୍କୁ। ପ୍ରତିକ୍ରିୟା ଶୁଣନ୍ତୁ ମନ୍ତ୍ରୀଙ୍କର।
ଅମଲାମାନଙ୍କୁ ଢାଲ କରିକରି ସରକାରଙ୍କର ବିରୁଦ୍ଧରେ ଏଭଳିଆ ଆନ୍ଦୋଳନ କରେଇବା ତାଙ୍କର ଲକ୍ଷ୍ୟ ଭଳିଆ ମନେ ହେଉଛି। ଆଜି ବି ଅମଲା ଭାଇମାନେ ବିଭିନ୍ନ ଜିଲ୍ଲାରୁ ମୋ ପାଖକୁ ଆସିଥିଲେ, ଗତକାଲି ମଧ୍ୟ ଆସିଥିଲେ, ପ୍ରତ୍ୟେକ ଦିନ ଆସୁଛନ୍ତି। ତେଣୁ ସେମାନଙ୍କର ସମସ୍ୟା ମୋର ପରିବାରର ସମସ୍ୟାର ଦାୟିତ୍ୱ ସଂଘର ଯେଉଁ ନେତାମାନେ ବହନ କରିଛନ୍ତି, ତାଠାରୁ ଆଉ ବଡ଼ ଦାୟିତ୍ୱ ମୋର, ଉତ୍ତରଦାୟିତ୍ୱ ମୋର। ମୋର କର୍ମଚାରୀମାନଙ୍କର ସମସ୍ୟା ମୁଁ ସମାଧାନ ନ କରିବି ଆଉ କିଏ କରିବ? ତେଣୁ ଯେତେ ବି ସମସ୍ୟା ଅଛି, ସମସ୍ୟା ତିଆରି କରିବାଟା ଭାରି ସହଜ, ସାଙ୍ଗେ ସାଙ୍ଗେ କରିହେବ ସମସ୍ୟା ତିଆରି କରିବାଟା। ସମାଧାନ ତିଆରି କରିବା ପାଇଁ ସମୟ ଲାଗେ, ବିଧି ବିଧା ଭିତରେ, ବିଧି ବ୍ୟବସ୍ଥା ଭିତରେ ହୁଏ ଏବଂ ସେଥିରେ ବିଭିନ୍ନ ବିଭାଗର ମଧ୍ୟ ଅନୁମୋଦନର ଆବଶ୍ୟକତା ଥାଏ। ତେଣୁ ତାଙ୍କର ରିଷ୍ଟ୍ରକ୍ଚରିଂ ସମସ୍ୟାର ସମାଧାନ କରିବା ପାଇଁ ଶେଷ ସୋପାନରେ ଆମେ ପହଞ୍ଚିଛୁ। କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡି ସରକାର ଚାଲିଛି। କେଉଁ କେଉଁ ନେତାମାନଙ୍କୁ ପାଖକୁ ଯାଉଛନ୍ତି ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଇଏ 8000 ଅମଲାକୁ ଷ୍ଟ୍ରାଇକ୍ କରି ତୁମେ ସରକାରକୁ ଅପଦସ୍ଥ କରିଦେବ।
ଦର୍ଶକ ବନ୍ଧୁ, ଇଏ ଥିଲା ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କର ମୂଳ ଦରମା 35,400କୁ ବୃଦ୍ଧି ଯେଉଁ ଅମଲା ସଂଘର ଦାବି ଅଛି ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇଏ ହେଉଛି ନୂତନ ପଦ ସୃଷ୍ଟି ଆଉ କ୍ୟାଡର ପୁନର୍ଗଠନ ପାଇଁ ସେମାନଙ୍କର ମଧ୍ୟ ଦାବି ରହୁଛି। ତା ସହିତ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସରକାର ସେମାନଙ୍କ ପାଇଁ କରନ୍ତୁ। କର୍ମଚାରୀଙ୍କର ମୃତ୍ୟୁ ହେଲେ ପରିବାରରୁ ଜଣକୁ ନିଯୁକ୍ତି ଦେବାକୁ ମଧ୍ୟ ଏ ଦାବି ଭିତରେ ରହିଛି। ଅମଲାମାନଙ୍କୁ 100% ପଦୋନ୍ନତି ଦିଆଯାଉ, ଏକଥା ମଧ୍ୟ ଅମଲା ସଂଘର ଦାବି ରହିଛି ଯେ ସେମାନଙ୍କୁ 100% ପଦୋନ୍ନତି ଆଉ 4 ବର୍ଷରେ କନିଷ୍ଠ ରାଜସ୍ୱ ଅମଲାଙ୍କୁ ପଦୋନ୍ନତି ଦିଆଯାଉ, ଏକଥା ମଧ୍ୟ କୁହାଯାଉଛି। ନୂତନ ପୁରାତନ ପେନ୍ସନ୍ ଯୋଜନାରେ ସେମାନଙ୍କୁ ସାମିଲ କରାଯାଉ, ଏଥିସହିତ 4 ବର୍ଷରେ କନିଷ୍ଠ ରାଜସ୍ୱ ଅମଲାଙ୍କୁ ପଦୋନ୍ନତି ଦିଆଯାଉ, ଏକଥା କୁହାଯାଇଛି। ଏବଂ ଏଏସ୍ଓଙ୍କର ପଦୋନ୍ନତି ମଧ୍ୟ ସମାନ ଢାଞ୍ଚାରେ ମଧ୍ୟ କରାଯାଉ, ଇଏ ମଧ୍ୟ ତାଙ୍କର ଦାବି। ଆଉ ରାଜସ୍ୱ ଅମଲାଙ୍କର ସ୍ୱତନ୍ତ୍ର ୟୁଜର ଆଇଡି ମଧ୍ୟ କରାଯାଉ, ଇଏ ରାଜସ୍ୱ ଅମଲାଙ୍କର ଦାବି ଭିତରେ ମଧ୍ୟ ରହିଛି। ସ୍ୱତନ୍ତ୍ର ୟୁଜର ଆଇଡିର କଥା ମଧ୍ୟ ସେମାନେ କହିଛନ୍ତି। ଏଥିସହିତ ନୂଆ ଜିଲ୍ଲାସ୍ତରୀୟ ଅମଲାଙ୍କ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ କରାଯାଉ, ଏ ଦାବି ଭିତରେ ରହିଛି। ଏଥି ସ୍ୱାସ୍ଥ୍ୟ ବୀମା ଠାରୁ ଆରମ୍ଭ କରି କ୍ୟାଡର ପୁନର୍ଗଠନ, ଦରମା, ପଦୋନ୍ନତି, ତା ସହିତ ଢାଞ୍ଚା, ଏସବୁ କଥାକୁ ସେମାନେ ତାଙ୍କର ଦାବି ଭିତରେ ରଖିଛନ୍ତି ଯେ ଶେଷ ସୋପାନରେ ପହଞ୍ଚିଲେଣି। ମନ୍ତ୍ରୀ ମଧ୍ୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ଆପଣ ଆମେ ଶୁଣାଉଥିଲୁ ଆପଣମାନଙ୍କୁ, ଇଏ ହେଉଛି 14 ଦିନର ଯେତେବେଳେ ଆନ୍ଦୋଳନ ପହଞ୍ଚିଛି ସେତିକି ବେଳେ ଇଏ କଥା ଗୁଡ଼ିକ ତାଙ୍କ ଦାବି ଭିତରେ ରହିଛି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, କେବେ ସ୍ୱାଭାବିକ ହେବ ରାଜସ୍ୱ ବିଭାଗର କାର୍ଯ୍ୟ? ଇଏ ପ୍ରଶ୍ନ ସାଧାରଣ ଲୋକଟେ ପଚାରୁଛି। ଏଥିସହିତ ସହଜରେ ସେବା ଲୋକ କେବେ ପାଇବେ, ଲୋକ କେବେ ସହଜରେ ସେବା ପାଇବେ, ଲୋକଟେ ପ୍ରଶ୍ନ ମଧ୍ୟ ପଚାରୁଛି। ଏବଂ ଆଲୋଚନା ମାଧ୍ୟମରେ କାହିଁକି ସମାଧାନ ହେଉନି, କାହିଁକି ବର୍ତ୍ତମାନ ସମୟରେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍କୁ ଆସୁଛନ୍ତି ଅମଲାମାନେ, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଆଲୋଚନା ମାଧ୍ୟମରେ ଇଏ କ'ଣ ସମାଧାନର ବାଟ ଫିଟି ପାରିଲାନି? ଯଦି ଘରର କଥା କହୁଛନ୍ତି, ପରିବାରର କଥା କହୁଛନ୍ତି, ସେ ପରିବାରରେ କଥାଟି କାହିଁକି ଛିଡ଼ିଲାନି? ସରକାର ଅମଲାଙ୍କର ଟଣାଉଟରା ଭିତରେ ସାଧାରଣ ଜନତାଟେ କାହିଁକି ପେଶି ହେବ? ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଇଏ ଲୋକଙ୍କର ପ୍ରଶ୍ନ। ଲୋକଟେ, ସାଧାରଣ ଲୋକଟେ ପଚାରୁଛି ଯେ ଗଣତନ୍ତ୍ରର ପ୍ରକୃତ ମାଲିକ ହେଉଛି ମୁଁ, କିନ୍ତୁ ମୁଁ ପେଶି ହେବି ଯେତେବେଳେ କାମ କରିବାକୁ ଯିବି, 6 ଥର ଦୌଡ଼ିବି, 5 ଥର ଦୌଡ଼ିବି କାହିଁକି? ଏ ପ୍ରଶ୍ନ ସେମାନେ ନିଶ୍ଚିତ ଭାବରେ ପଚାରିବେ। ଇଏ ହେଉଛି ସେମାନଙ୍କର ଭିତରର କଥା। ଦର୍ଶକ ବନ୍ଧୁ, ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗକୁ ନେଇକି। ଆମ ସହିତ ଅତିଥି ଯୋଡ଼ି ହେଇଛନ୍ତି, ଟୁକୁନା ପଡ଼ିହାରୀ ଯୋଡ଼ି ହେଇଛନ୍ତି, ସଂଗଠନ ସମ୍ପାଦକ ଅଛନ୍ତି ଅମଲା ସଂଘର, ସେ ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଭାରତୀୟ ଜନତା ପାର୍ଟିର ବିଧାୟକ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଟୁକୁନା ବାବୁ, ଆପଣଙ୍କ ନିକଟରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। 14 ଦିନ ହେଲାଣି ଆନ୍ଦୋଳନରେ ଆପଣ ବସିଲେଣି, ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଶେଷ ସୋପାନରେ ପହଞ୍ଚିଲେଣି ଆପଣଙ୍କର ଏ ଦାବିକୁ ନେଇକି ବା ଦାବି ପୂରଣ ହେବାକୁ ନେଇକି, କାହିଁକି ଆପଣ ଏତେ ଜିଦ୍ରେ ବସିଛନ୍ତି?
ନମସ୍କାର, କନକ ଟିଭି।
ଆଜ୍ଞା।
14 ମନ୍ତ୍ରୀ ମହୋଦୟ କହୁଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି ଆମ ଦାବି ସବୁ ଶେଷ ସୋପାନରେ ପହଞ୍ଚିଛି।
ହୁଁ ହୁଁ
ଶେଷ ସୋପାନରେ ପହଞ୍ଚିଛି। ଆମେ ତ ମନ୍ତ୍ରୀ ମହୋଦୟକୁ ଆମେ 7 ତାରିଖରୁ 11 ତାରିଖ, ଗତ ମାସ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପିନ୍ଧିଥିଲୁ। କଳା ବ୍ୟାଜ୍ ପିନ୍ଧିଲା ପରେ 14 ତାରିଖରୁ ଯଦି ଆମର ଦାବି ପୂରଣ ନ ହୁଏ, ଏଇ 10 ଦଫା ଦାବି, ଆମେ 14 ତାରିଖ ଠାରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ମନ୍ତ୍ରୀ ମହୋଦୟଙ୍କୁ କହିଥିଲୁ ଏବଂ ସ୍ମାରକପତ୍ର ବି ଦେଇଥିଲୁ।
ଓକେ।
କିନ୍ତୁ ମନ୍ତ୍ରୀ ମହୋଦୟ ଆମକୁ ବା ରାଜସ୍ୱ ବିଭାଗ ଆମକୁ 9 ତାରିଖରେ ଡାକିଥିଲେ, 9/7/2025ରେ ଡାକିଥିଲେ।
ହୁଁ
ଡାକିକିରି ସେଠାରେ ସେ କହିଥିଲେ ଆମର ଯେଉଁ ଦାବି ସେ ଏକ ମାସ ଭିତରେ, 15 ଦିନ ଭିତରେ ପୂରଣ କରିଦେବେ। ଆମେ 15 ଦିନ ଭିତରେ ସେ କହିବା ସତ୍ତ୍ୱେ ଆମେ ତାଙ୍କୁ ଏକ ମାସ ସମୟ ଦେଇଥିଲୁ, କିନ୍ତୁ ସେ ଏକ ମାସ ମଧ୍ୟରେ ବି କରିପାରିଲେନି।
ଓକେ।
ଏବଂ ମନ୍ତ୍ରୀ ମହୋଦୟ ଆଉ ଗୋଟେ କଥା ବି କହିଥିଲେ ଯେ ଆପଣଙ୍କର ଯେଉଁ ପ୍ରମୋସନ ବା ପଦୋନ୍ନତି ସ୍ଥଗିତ ରଖାଯାଇଛି, ଏହା ମୁଁ ତୁରନ୍ତ କରିଦେଉଛି।
ଆଚ୍ଛା।
କିନ୍ତୁ ଏକ ମାସ ବିତିଗଲେ ମଧ୍ୟ ମନ୍ତ୍ରୀ ମହୋଦୟ ବା ରାଜସ୍ୱ ବିଭାଗ ସ୍ଥାଣୁତ ହୋଇ ରହିଲା।
ହୁଁ
ସେଥିପାଇଁ ଆମେ ବାଧ୍ୟ ହୋଇକରି ଆନ୍ଦୋଳନକୁ ଓହ୍ଲେଇଲୁ।
ଟୁକୁନା ବାବୁ, ତାପରେ ମିଟିଂ ହେଇଛି କି ନାହିଁ, ନା ଆପଣ ଆଉ କିଛି କହିଲେନି ମନ୍ତ୍ରୀଙ୍କୁ, ବିଭାଗକୁ?
ଆମେ ତ ଚରମ ପତ୍ର ଆମେ ଦେଇଥିଲୁ 7 ତାରିଖରୁ 11 ତାରିଖ ପରେ। ତାପରେ ଆମେ ମନ୍ତ୍ରୀ ମହୋଦୟକୁ ବା ବିଭାଗକୁ ଆମେ ଜଣେଇଥିଲୁ, ଯଦି ଏକ ମାସ ମଧ୍ୟରେ ବି ଆପଣ ଯଦି ଆମ ଦାବି ପୂରଣ ନ କରୁଛନ୍ତି, ଆମେ ବାଧ୍ୟ ହୋଇକରି ଆନ୍ଦୋଳନକୁ ଓହ୍ଲେଇବୁ।
ହୁଁ ତାହେଲେ ମନ୍ତ୍ରୀ ଗଣମାଧ୍ୟମ ଆଗରେ ମିଛ କହୁଛନ୍ତି କି ଯେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ସୋପାନରେ ପହଞ୍ଚିଛି?
ଏକଥା ବି ଆମେ ଜଣେଇଥିଲୁ ବିଭାଗକୁ।
ଆପଣମାନେ ୟାକୁ ନେଇକି କିଛି ସୂଚନା ନେଇଛନ୍ତି କି ମନ୍ତ୍ରୀଙ୍କ ଠାରୁ ବା ବିଭାଗ ଠାରୁ ଯେ ପ୍ରକୃତରେ ସେମାନେ କାମ କରୁଛନ୍ତି ଆପଣଙ୍କ ଦାବି ଉପରେ?
ଶୁଣନ୍ତୁ, ମନ୍ତ୍ରୀ ମହୋଦୟ ଯଦି ଆମକୁ କେତେବେଳେ ଆମନ୍ତ୍ରଣ କଲେ ତ ମନ୍ତ୍ରୀ ମହୋଦୟ କହୁଛନ୍ତି ଏସବୁ କଥାବାର୍ତ୍ତା ଭିତରେ ସମାଧାନ ହେଇପାରିବ।
ଆଚ୍ଛା।
ମନ୍ତ୍ରୀ ମହୋଦୟ, ଆମେ ଆନ୍ଦୋଳନ କଲଣି, ଆମ ଆନ୍ଦୋଳନ ଆଜିକି 14 ଦିନ ହେଲାଣି।
ହୁଁ
ଏ 14 ଦିନ ଭିତରେ ମନ୍ତ୍ରୀ ମହୋଦୟ ଆମକୁ, ମନ୍ତ୍ରୀ ମହୋଦୟକୁ ଆପଣ ପଚାରନ୍ତୁ ବା ରାଜସ୍ୱ ବିଭାଗକୁ ପଚାରନ୍ତୁ, 14 ଦିନ ଭିତରେ ସେ ଥରେ ମାତ୍ର ଆମକୁ ନିମନ୍ତ୍ରଣ କରିଛନ୍ତି କି?
ହୁଁ ଆଚ୍ଛା, କିନ୍ତୁ ଟୁକୁନା ବାବୁ, ତା ପ୍ରତିବଦଳରେ ସେମାନେ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଆପଣମାନେ ବିଜେଡି ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ଇଏ ହେଉଛି ଗୋଟେ ପ୍ରାୟୋଜିତ, ଆପଣଙ୍କର ନେତାମାନେ କୋଉ କୋଉ ନେତାଙ୍କ ପାଖକୁ ଯାଉଛନ୍ତି ତା ଖବର ମଧ୍ୟ ସିଏ ରଖିଛନ୍ତି, ଏକଥା ବି କହୁଛନ୍ତି।
ନିମନ୍ତ୍ରଣ ନ କରିକିରି ବି ମନ୍ତ୍ରୀ ମହୋଦୟ ବିଲକୁଲ ମିଛ କଥା କହୁଛନ୍ତି। ମୁଁ ମନ୍ତ୍ରୀ ମହୋଦୟକୁ ବା ମିଡ଼ିଆକୁ କହିବାକୁ ଚାହେଁ, ଯେଉଁ 2017 ମସିହାରେ ଆମେ ଆନ୍ଦୋଳନ କରିଥିଲୁ, ସେତେବେଳେ ବିଜେଡ଼ି ସରକାର ଥିଲେ।
ହୁଁ ହୁଁ
2023ରେ ବି ଆନ୍ଦୋଳନ କରିଥିଲୁ, ସେତେବେଳେ ବି ବିଜେଡ଼ି ସରକାର ଥିଲେ।
ହୁଁ ହୁଁ
ସେତେବେଳେ ଯେଉଁ ଆନ୍ଦୋଳନ ଆମେ କରୁଥିଲୁ, ସେତେବେଳେ କ'ଣ ବର୍ତ୍ତମାନ ସରକାର ଆମକୁ ଉସ୍କାଉଥିଲା କି?
ଆଚ୍ଛା।
ଏ ଯେଉଁ କଥା ସବୁ କହୁଛନ୍ତି, ଏସବୁ ଡାହା ମିଛ କଥା କହୁଛନ୍ତି ଏବଂ ଏହା ତାଙ୍କ ଦଳ ଭିତରେ ଗୋଟେ ଆମକୁ ବିରୋଧରେ ଗୋଟେ ବନି ପୋତୁଛନ୍ତି ମନ୍ତ୍ରୀ ମହୋଦୟ।
ହୁଁ ହୁଁ ସନ୍ତୋଷ ବାବୁ ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଯେ ମନ୍ତ୍ରୀ ଡାହା ମିଛ କହୁଛନ୍ତି। 17ରେ ଆନ୍ଦୋଳନ କରିଥିଲେ, 23ରେ ଆନ୍ଦୋଳନ କରିଥିଲେ, ତଳ ଦିନରେ ବି ଆନ୍ଦୋଳନ ହେଇଛି, ଆଜି ବି ଆନ୍ଦୋଳନ କଲେ, ତା ପଛରେ କ'ଣ ବିଜୁ ଜନତା ଦଳ? ଯାହା ଓଡ଼ିଶାରେ ହବ ଅସୁବିଧା ତା ପଛରେ ବିଜୁ ଜନତା ଦଳ, ବିଏମସିରେ ଷ୍ଟ୍ରାଇକ୍ ହବ ବିଜୁ ଜନତା ଦଳ ବି ତା ପଛରେ।
ଦେଖନ୍ତୁ ଆପଣ, ଗତ ବର୍ଷ ଭିତରେ ସରକାର ଆସିବା ଭିତରେ ଏମାନେ ପ୍ରାୟୋଜିତ ଭାବରେ ଗୁଡ଼ିଏ ଆନ୍ଦୋଳନ କରିଛନ୍ତି। ସେ MBK CRP ମାନଙ୍କର କଥା ନେଇକରି ହଉ କି କି ଆପଣଙ୍କର ଡ୍ରାଇଭର ସଂଘକୁ ନେଇକି ହଉ, କିମ୍ବା ଆପଣଙ୍କର ଟିଚର ମାନଙ୍କ କଥାକୁ ନେଇକି ହଉ, କିମ୍ବା ଏବେ ଅମଲା ମାନଙ୍କ କଥାକୁ ନେଇକି ହଉ, ଏମାନେ ଗୋଟିଏ ନୂଆ ସରକାର ଆସିଛି, ସେମାନେ ଗୋଟେ ଭିତ୍ତିଭୂମି ତିଆରି କରିକି ତାହାରି ଉପରେ ଓଡ଼ିଶାକୁ କି ପ୍ରକାର ଭାବରେ 2036ରେ କି ପ୍ରକାର ଭାବରେ ବିକଶିତ କରାଯିବ, ସେଥିପାଇଁ ସମସ୍ତ ପଦବୀ ପୂରଣ କରିବା ସହିତ ସେମାନଙ୍କର ଦାବିକୁ ମଧ୍ୟ ଆଖି ଆଗରେ ରଖିକି କାମ କରୁଛନ୍ତି।
ହୁଁ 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 ହୁଁ
ଏମାନେ 17 ଦାବି ରଖିଥିଲେ, 23ରେ ଦାବି ରଖିଥିଲେ, ତାଙ୍କ 23 ଦାବି ତ ପୂରଣ ହେଇଯାଇଥିବ।
ହୁଁ
23ରେ ଯେତେବେଳେ ଦାବି ରଖିଥିଲେ ପୂରଣ ହେଇନଥିବ କି? ଆଉ 23ରେ ଥରେ ପୂରଣ ହେଇସାରିଲା ପରେ ପୁଣି 25ରେ ଆଉ ଥରେ ପୂରଣ ହବ କି?
କିନ୍ତୁ ସନ୍ତୋଷ ବାବୁ, ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ସରକାର ଯିବ ଆସିବ।
ତେଣୁ 7 ଦିନ 4 ଦିନ ଗୋଟେ
ଆପଣ କହୁଛନ୍ତି, ଆପଣ କ'ଣ ଓଡ଼ିଶାକୁ ପୁରା ଜିରୋରୁ ଷ୍ଟାର୍ଟ କଲେ କି? ଏମବିକେ, ସିଆରପି, ଡ୍ରାଇଭର, ଅମଲା ଇଏ ଲମ୍ବା ବର୍ଷ ଧରିକି ଆନ୍ଦୋଳନ କରୁଛନ୍ତି, ଟିଚର ବି ଲମ୍ବା ବର୍ଷ ଧରିକି ଆନ୍ଦୋଳନ କରୁଛନ୍ତି। ନୂଆ ସରକାର ଆସିଲା ବୋଲି କେହି ଆନ୍ଦୋଳନକୁ ଆସିବେନି, ଦାବି କହିବେନି, ଇଏ ତ ଏମିତି କଥା ନୁହେଁ ନା। ସେମାନେ କରିବେ ତାଙ୍କ ପ୍ରୋସେସରେ, କିନ୍ତୁ ଆପଣ କୋଉଟା ଶୁଣିବେ କୋଉଟା ଶୁଣିବେନି।
ନାଇଁ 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 ନାଇଁ, ସେମାନେ ନାଇଁ ନାଇଁ, ଦେଖନ୍ତୁ, ଗୋଟିଏ ସରକାର ଆସିଲା ପରେ ତାକୁ ବିରୋଧୀର ଯୋଉମାନେ 24 ବର୍ଷ 288 ମାସ ଧରିକି ଯେଉଁମାନେ ସରକାର ଥିଲେ, ସେମାନେ ଚାହୁଁଛନ୍ତି ଯେ ସରକାରଙ୍କର ଆଟେନସନଟା, ସରକାରଙ୍କର ପୁରା ଏଫର୍ଟସଟା ଏଇ ଆନ୍ଦୋଳନ ଭିତରେ ସବୁବେଳେ କଭରେଜ ହେଇକି ରହୁ, ସେମାନେ ଆଉ ଡେଭଲପମେଣ୍ଟ ଏଜେଣ୍ଡାରୁ ସବୁବେଳେ ଡାଇଭର୍ଟ ହେଇକି ରୁହନ୍ତୁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଗୋଟିଏ ସରକାର ଆସିଲା ପରେ ଯେତିକି ଏ ତ ଗୋଟେ ରେଭିନ୍ୟୁ ସରପ୍ଲସ ଷ୍ଟେଟ୍ ଥିଲା, କାହିଁକି ସିଏଫଏମଏସ ରେ କାହିଁକି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କର୍ମୀ କର୍ମଚାରୀ କାହିଁକି ଆଉଟସୋର୍ସିଂ ରେ ଥିଲେ?
ହୁଁ ଆଚ୍ଛା
ତାକୁ ଧୀରେ ଧୀରେ କମାଯିବ ନା ଏକା ସାଙ୍ଗରେ ସବୁ ରିକ୍ରୁଟମେଣ୍ଟ କରାଯାଇ ପାରିବ?
ଆଚ୍ଛା।
ବା ଦାବି ଯାଙ୍କର ଯାହା ଅଛି 23 ମସିହାରେ ହଉ 17 ମସିହାରେ ହଉ, ଯାହା ଦାବି ଅଛି ତାକୁ କଣ ଗୋଟିଏ ଦିନରେ ଗୋଟିଏ ମନ୍ତ୍ରୀ, ମୁଁ ତ ସବୁଠାରୁ ଦକ୍ଷ ମନ୍ତ୍ରୀ ଆମ ମନ୍ତ୍ରୀ ପରିଷଦର ସିଏ, ଏବଂ ତାକୁ ସେ ନିଶ୍ଚିତ ଭାବରେ ୱାର୍କଆଉଟ କରୁଛନ୍ତି ଏବଂ ତାପରେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟକାରୀ କରେଇବେ।
ହୁଁ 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 କିନ୍ତୁ ସନ୍ତୋଷ ବାବୁ, ସବୁ ଠିକ ଯେ ସେମାନେ କହୁଛନ୍ତି ଆମେ କ'ଣ ତଳ ଦିନରେ ବିଜେପି ପ୍ରରୋଚନାରେ ଆନ୍ଦୋଳନ କରୁଥିଲୁ।
କିନ୍ତୁ ଏମାନେ ଯୋଉ ପ୍ରକାର ଭାବରେ
ତାଙ୍କୁ ଯୋଉ ଏଇଭଳି କଥା କୁହାଯାଉଛି ଯେ ତମ ପଛରେ ବିଜେଡି ଅଛି, ତମ ନେତା ଯାଉଛ ସେ କୋଉ ନେତା ପାଖକୁ ମୁଁ ଜାଣିଛି, ଏଇ ଯୋଉ କଥା କହିବାର ତରିକାଟି, ଆଉଁସି ଦେଲେ ପିଠିରେ ଥାପୁଡ଼େଇ ଦେଲେ ଯେମିତି କାମ କରିବ ଜଣେ।
ନା ନାଇଁ ମୁଁ ଦେଖନ୍ତୁ,
ହଁ।
ନା ନା, ଶୁଣନ୍ତୁ, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଆମେ ସେମାନେ 24 ବର୍ଷର ସରକାର ଯେତେବେଳେ ଦାବି ପୂରଣ ନ କରୁଥିଲେ ସେମାନେ ଆନ୍ଦୋଳନ କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ହୁଁ ହୁଁ
କିନ୍ତୁ ଆମେ ବର୍ଷେ ଭିତରେ ଆସିଛୁ ଯେ ସବୁ ଗୁଡ଼ିକ ଗୋଟେ ଦିନରେ ଗୋଟେ ଓଭରନାଇଟ୍ ଆମେ ପୁରାପୁରି ଓଡ଼ିଶାକୁ ଚେଞ୍ଜ କରିଦେବୁ। ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସ ପ୍ରୋସେସ ହେଇପାରେ, କିନ୍ତୁ ପ୍ରୋସେସ is different.
ହୁଁ
ସେମାନେ ଯୋଉ ପ୍ରକ୍ରିୟାରେ କାମ କରୁଥିଲେ, ଯୋଉ ପ୍ରୋସେସରେ କାମ କରୁଥିଲେ, ଆମେ ସେଇ ପ୍ରକ୍ରିୟାରେ କାମ କରିବା। ସେମାନେ ଦେଖୁଛନ୍ତି ଆପଣ ଜଣେ ଜଣେ ଇଞ୍ଜିନିୟରଙ୍କ ଘରୁ ହଜାର ହଜାର ବଣ୍ଡଲ ବାହାରୁଛି ଟଙ୍କା ତାଙ୍କ ଘରୁ, ଆମେ କଣ ସେଇ ପ୍ରକ୍ରିୟାରେ କାମ କରିବୁ କି? ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ ସଫାସୁତୁରା ସରକାର, ଗୋଟେ ମାନେ ଦୀର୍ଘ ସ୍ଥାୟୀ ସରକାରର ଗୋଟେ ଯୋଜନା ଆମେ ତିଆରି କରୁଛୁ।
ଆଚ୍ଛା। ହୁଁ ହୁଁ
ୟାକୁ ପାଇଁ ସମୟ ଆମେ ପର୍ଯ୍ୟାପ୍ତ ଦେବା ଦରକାର। ଆଉ ଓଡ଼ିଶାବାସୀ ବର୍ତ୍ତମାନ ଦେଖୁଛନ୍ତି ଯୋଉ ପ୍ରକାର ଭାବରେ ଅମଲା ମାନଙ୍କର ଷ୍ଟ୍ରାଇକ୍ ହେଲେ ଯୋଉ ପ୍ରକାର ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଠାରେ କଣ ଏମାନେ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର ବାପା ଭାଇ ସେଣ୍ଟର ନାହାନ୍ତି, ତାଙ୍କର ପରିବାର ସ୍ୱଜନ ନାହାନ୍ତି?
ହୁଁ ଆମ ସହିତ ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ସରକାରର ଛବି ଖରାପ କରିବା ପାଇଁ ଲାଗିଛନ୍ତି। ବର୍ଷେ ଭିତରେ ଆପଣମାନେ ବହୁତ ଏକ୍ସପେକ୍ଟେସନ ରଖୁଛନ୍ତି, ଏ ସଂଘ ଗୁଡ଼ିକୁ ଆପଣ ଲଗେଇ ଦେଉଛନ୍ତି ଯେ ଏଇଥିରେ ସବୁବେଳେ ବ୍ରତି ରୁହ, ଆଉ ଅନ୍ୟ କିଛି କାମ ହେବନି, ଯାହା ସରକାରୀ ଦଳର ଦାବି, ସରକାରୀ ଦଳର ଅଭିଯୋଗ, ଏ କଥା ଗୁଡ଼ିକ ରହୁଛି। ଆପଣମାନେ କ'ଣ ସମସ୍ତଙ୍କ ପଛରେ?
ନାଇଁ, ଦେଖନ୍ତୁ ମାନ୍ୟବର,
ଆଉ ଆପଣଙ୍କ ସରକାରରୁ ଗଲା ପରେ ଆପଣଙ୍କ କଥା ଏତେ ମାନୁଛନ୍ତି ସମସ୍ତେ?
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ ଯାହା କହିଲେ, ମୁଁ ତାଙ୍କରି ଗୋଟେ ଉକ୍ତିରୁ ହିଁ ଆଜିର ଏ ଆଲୋଚନା ଆରମ୍ଭ କରୁଛି।
ହୁଁ ହୁଁ
ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବହୁତ ବଢ଼ିଆ ଜିନିଷଟା କହିଲେ। ସରକାର ଚେଇଁ ଶୋଇଛନ୍ତି। ଗଲା ମାସ ଜୁଲାଇ 7 ତାରିଖରେ ନୋଟିସ୍ ଦେଲେ ଅମଲା ସଂଘ, ତାପରେ 9 ତାରିଖ ଦିନ ଆଲୋଚନା କଲେ, ତାପରେ ସେମାନେ ଆସିକି ମନ୍ତ୍ରୀ ମହାଶୟ ଯେତେବେଳେ ମନ୍ତ୍ରୀ ମହୋଦୟ କହିଲେ ଯେ 15 ଦିନ ଆମକୁ ସମୟ ଦିଅ, ମାସେ ସମୟ ଦେଲେ। ଗତକାଲି ମନ୍ତ୍ରୀ ମହୋଦୟଙ୍କର ଯେଉଁ ମାନେ ମନ୍ତବ୍ୟ ଯେଉଁ ମିଡ଼ିଆରେ କହିଛନ୍ତି, ବାସ୍ତବିକ ବଡ଼ ଦୁଃଖଦାୟକ। ଇଏ କେଉଁଠି ନା କେଉଁଠି ଗୋଟେ ହତାଶା ଭାବ, ସରକାରଙ୍କର ହତାଶା ଭାବର ପରିଚୟ ଇଏ। ସିଏ କହୁଛନ୍ତି ଯେ ଗଲା ସରକାରରେ ବିଜୁ ଜନତା ଦଳ ଦ୍ୱାରା ପ୍ରେରିତ ହୋଇକରି ଅମଲା ସଂଘମାନେ କରୁଛନ୍ତି। ସିଏ ତ ନିଜେ ତାଙ୍କର କର୍ମକର୍ତ୍ତା ଭାବେ କହୁଥିଲେ। ଯେତେବେଳେ ଏମାନେ ଯାଇକି ତାଙ୍କ ପ୍ୟାଡ଼ରେ ଲେଖିକି ଦେଇକି ସରକାରକୁ ଦାବିକୁ ସମର୍ଥନ କରୁଥିଲେ, ଅମଲା ସଂଘର ଦାବିକୁ 2017 ମସିହାରେ, 2018 ମସିହାରେ, 23 ମସିହାରେ, ସେତେବେଳେ କ'ଣ ବିଜେପି ଦଳ ଦ୍ୱାରା ପ୍ରେରିତ ହୋଇଥିଲେ କି ଅମଲା ସଂଘ? ଏ କଥା ସେଇଠି ନୁହଁ ଆଜ୍ଞା।
ନୈତିକ ସମର୍ଥନ ଦଉଥିଲେ ସେମାନେ।
ନା, ବର୍ତ୍ତମାନ ଯଦି ନୈତିକ ସମର୍ଥନ ଦେଉଥିଲେ, ସେମାନେ ଦାବି କରୁଛନ୍ତି, ଆପଣ 15 ଦିନ ସମୟ ମାଗୁଛନ୍ତି ସରକାର, ସେମାନେ ମାସେ ସମୟ ଦେଉଛନ୍ତି। ଗତକାଲି ମନ୍ତ୍ରୀ ମହୋଦୟ କହୁଛନ୍ତି କ'ଣ ନା ଆମେ ଯେଉଁଦିନ ପଠେଇଲେ ଆମେ ଜିଏ ଡିପାର୍ଟମେଣ୍ଟକୁ ପଠେଇଲୁ, ଜିଏ ଡିପାର୍ଟମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠେଇଲେ। ଆଜ୍ଞା, ଏସବୁ ଜିନିଷର ଅର୍ଥ କ'ଣ?
ଜିଏ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଅଧୀନରେ ଆସୁଛି କି ନା ରାଜ୍ୟ ସରକାରଙ୍କ ଅଧୀନରେ? ସେଇଥିପାଇଁ ଆମେ କହୁଛୁ ଯେ ଇଏ ରାଜସ୍ୱ ମନ୍ତ୍ରୀଙ୍କର ଦକ୍ଷତା ନାହିଁ। ଇଏ ଆଜ୍ଞା ସବୁ ପଳାସ ଫୁଲ ଭଳିଆ ଖାଲି ଚିକଣ ଚିକଣ କଥା କହୁଛନ୍ତି।
କିନ୍ତୁ ତୁମନାଥ ସାର୍, ଆପଣ ଗୋଟେ ବର୍ଷ ଭିତରେ ଗୋଟେ ସରକାର ଠାରୁ ଏତେ ଏକ୍ସପେକ୍ଟେସନ ରଖିବେ?
ଇଏ ଆମେ କିଛି ଏକ୍ସପେକ୍ଟେସନ ରଖୁନୁ ଆଜ୍ଞା।
ଆପଣ ରେଭିନ୍ୟୁ ସରପ୍ଲସରେ ଥିଲେ, ରେଭିନ୍ୟୁ ସରପ୍ଲସରେ ଥିଲେ, ଯାହା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ କହୁଥିଲେ, ଆପଣମାନେ ବି କୁହନ୍ତି।
14 ନାଇଁ, 14 ମାସ ଭିତରେ ରାଜ୍ୟ ସରକାରଙ୍କ ଉପରେ ଯାହା ଏକ୍ସପେକ୍ଟେସନ ଥିଲା, ସେ ଏକ୍ସପେକ୍ଟେସନ ଆଉ ରାଜ୍ୟବାସୀଙ୍କର ନାହିଁ। ବର୍ତ୍ତମାନ ସିଏ ଯେଉଁ କହୁଛନ୍ତି ଯେ ଆମେ ଉଦ୍ୟମ କରୁଛୁ ବୋଲିକି, ଆଜ୍ଞା ଉଦ୍ୟମ କରିବାଟା ଦେଖାଯିବା ଦରକାର। ଆପଣ କହିବେ ଆସିକିରି ଯେ ରାଜସ୍ୱ ଅମଲା ସଂଘ ଆଜ୍ଞା ସେମାନେ ତଳ ସ୍ତରରେ ସରକାରଙ୍କର କାର୍ଯ୍ୟକୁ ରୂପାୟନ କରିବେ। ଆପଣ ସରକାରୀ କର୍ମଚାରୀକୁ କୋଉ ଭଳିଆ ଡିଲ୍ କରୁଛନ୍ତି, କୋଉ ଭଳିଆ ବ୍ୟବହାର କରୁଛନ୍ତି? ଏମାନେ ସରକାରକୁ ଆସିଲା ପରେ ଯେଉଁଦିନ 100 ଦିନ ପୂର୍ତ୍ତି କଲେ, ଆପଣ ଜାଣିଛନ୍ତି ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆଜ୍ଞା ଚାକର ହଳିଆକୁ ମଧ୍ୟ ସେ ଏମିତି ବ୍ୟବହାର କରିବନି ଯେମିତି ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିଛନ୍ତି ବିଜେପିର ନେତାମାନେ। ଏବଂ ଆପଣ ଦେଖିଲେ ବିଏମ୍ସିରେ ଗୋଟେ ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀଙ୍କୁ ବାଡ଼େଇଲେ ଏବଂ ଅମାନବିକ ଭାବେ ପଶୁ ଭଳିଆ ବ୍ୟବହାର କଲେ। ଆଜି କହୁଛନ୍ତି ତମେ ବିଜେଡି ଦ୍ୱାରା ପ୍ରରୋଚିତ।
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣମାନେ ସରକାରରୁ ଗଲା ପରେ ବି କ'ଣ ଏତେ ପାୱାରଫୁଲ ନା ସେମାନେ ଭାବୁଛନ୍ତି ଆପଣ ପୁଣି ଥରେ ଆସିବେ ସରକାରକୁ, ସେଥିପାଇଁ ଆପଣଙ୍କ କଥା ଏତେ ମାନୁଛନ୍ତି?
ଆଜ୍ଞା ଯଦି
ମୁଁ ତ ସେଇ କଥା ଆଶ୍ଚର୍ଯ୍ୟ ହେଉଛି ଭାବିକି ଆପଣଙ୍କୁ।
this is nothing but the reflection of frustration of the government. ସରକାରଙ୍କ ଅପାରଗତାକୁ ଲୁଚେଇବା ପାଇଁ ଅପରିଣାମଦର୍ଶୀ ନିଷ୍ପତ୍ତି ନେଇଯାଉଛନ୍ତି, ଗୋଟେ ଗୋଟେ ମଝିରେ ପୁଣି you turn କରୁଛନ୍ତି। ଆଜ୍ଞା ଇଏ ସିମ୍ପଲ କିଛି ନାହିଁ ଆଜ୍ଞା। ରାଜସ୍ୱ ମନ୍ତ୍ରୀଙ୍କ ଉପରେ ଗୋଟେ ଭଲ ଧାରଣା ଥିଲା ରାଜ୍ୟବାସୀଙ୍କର, ସେ ଅତ୍ୟନ୍ତ ଭଦ୍ରଲୋକ, ଜ୍ଞାନୀ, ଗୁଣୀ, ବିଦ୍ୱାନ ବୋଲିକି।
ଜଣେ ଦକ୍ଷ ଲୋକ ସିଏ।
କିନ୍ତୁ ଯେଉଁ ମନ୍ତବ୍ୟ କାଲି ଦେଇଛନ୍ତି ସରକାରୀ କର୍ମଚାରୀମାନଙ୍କୁ ଆମ ତୁଣିରେ ଅନେକ ଅସ୍ତ୍ର ଅଛି, ଆମେ ସୋମବାର ଦିନ ଅସ୍ତ୍ର ପ୍ରୟୋଗ କରିବୁ। ଇଆଡ଼େ କହୁଛନ୍ତି ପରିବାରର ଲୋକ ରାଜସ୍ୱ ଅମଲାମାନଙ୍କୁ, ସେପଟେ କହୁଛନ୍ତି ଆମେ ସୋମବାର ଦିନ ଅସ୍ତ୍ର ପ୍ରୟୋଗ କରିବୁ, ବିଜୁ ଜନତା ଦଳ ଦ୍ୱାରା ପ୍ରେରିତ। ଠିକ୍ ଅଛି, ଆମେ ବିଜୁ ଜନତା ଦଳ ନୈତିକ ସମର୍ଥନ ଆପଣ ଯେମିତି ଦଉଥିଲେ, ଆମେ ବି ଆଜି ନୈତିକ ସମର୍ଥନ ଦଉଛୁ। ଆଜି ପର୍ଯ୍ୟନ୍ତ ଆମେ ପାଟି ଖୋଲିଥିଲୁ କି? ବିଜୁ ଜନତା ଦଳ ଷ୍ଟ୍ରାଇକ୍ ବିଷୟରେ କିଛି କହିଥିଲା କି? ଗତକାଲି ରାଜସ୍ୱ ମନ୍ତ୍ରୀ ନିଜେ ଟାଣି ଆଣିଲେ, ଆ ବେଲ ମୁଝେ ମାର। ବିଜୁ ଜନତା ଦଳର କ'ଣ କର୍ମୀ ଏମାନେ? ଏମାନେ ସରକାରଙ୍କର କର୍ମୀ।
କିନ୍ତୁ ଗୋଟେ ସମ୍ଭାବନାପୂର୍ଣ୍ଣ ବିରୋଧୀ ଦଳ ହିସାବରେ, ଗୋଟେ ସକାରାତ୍ମକ ଦଳ ହିସାବରେ ଆପଣମାନେ ସେମାନଙ୍କୁ କହିବେ କି ଯେ ସରକାର ଯେହେତୁ ବର୍ଷେ ହେଇଛି, ଆପଣ ଏତେ ସମୟ ଧରିକି ସରକାର ରହିଲେ, ଦାବି କିଛି ହେଲା ପୂରଣ, କିଛି ହେଲାନି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆପଣ ଯଦି ନୈତିକ ସମର୍ଥନ ଦେଉଛନ୍ତି, ଏ କଥା କହୁନାହାନ୍ତି, ଲୋକ ହଇରାଣ ବି ହେଉଛନ୍ତି, ଏ କଥା ବି କୁହନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ଆମେ ସବୁଠୁ ଚିନ୍ତିତ ଆଜ୍ଞା ଏମାନଙ୍କର ଦାବି ପୂରଣ ହେବା ଅପେକ୍ଷା ଲୋକେ ଯେଉଁ ହନ୍ତସନ୍ତ ହେଉଛନ୍ତି ଗଲା 15 ଦିନ 14 ଦିନ ଧରିକି, ଆମେ ସେଇଥିପାଇଁ ଚିନ୍ତିତ। କିନ୍ତୁ ଲୋକଙ୍କର ସେବା ପାଇବା ପାଇଁ ଦାୟୀ କିଏ ନେବ? କିଏ ଉତ୍ତରଦାୟିତ୍ୱ କାହାର ଆଜ୍ଞା?
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ଟୁକୁନା ପଡ଼ିହାରୀ ସାର୍ ବି
ଆମର ବିରୋଧୀ ଦଳର ଉତ୍ତରଦାୟିତ୍ୱ? ଲୋକଙ୍କୁ ସେବା ଯୋଗାଇବା ପାଇଁ ଉତ୍ତରଦାୟିତ୍ୱ କାହାର, ସରକାରଙ୍କର ନା ଆମର?
ଓକେ ଉତ୍ତର ରଖିବେ ଯେ ପ୍ରକୃତରେ ଉତ୍ତର ଦାୟିତ୍ୱ କିଏ ନେବ। ମୁଁ କହିଛି ଯେମିତି ଗଣତନ୍ତ୍ରରେ ମାଲିକ ହେଉଛି ଲୋକଟା, ଆଉ ଲୋକଟା 6 ଥର ଦୌଡ଼ିବ ଗୋଟେ ଅଫିସକୁ, କ'ଣ ପାଇଁ? ସରକାର ଶୁଣିବେନି, କର୍ମଚାରୀ ଶୁଣିବେନି, ଆଉ ଏମିତି ସ୍ଥିତି ଗୋଟେ କାହିଁକି ତିଆରି ହେବ?